ସାମ୍ନାକୁ ଆସିଛି ପ୍ରାଥମିକ ସ୍କୁଲର ବିପର୍ଯ୍ୟସ୍ତ ଭିତ୍ତିଭୂମି। ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପିତ ହୋଇଛି, ସେ ଅନୁଯାୟୀ ରାଜ୍ୟର ପ୍ରାୟ 2000 ପ୍ରାଥମିକ ସ୍କୁଲରେ ନାହିଁ ଶୌଚାଳୟ, 370 ପଞ୍ଚାୟତରେ ନାହିଁ ହାଇସ୍କୁଲ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଏହା ହେଉଛି ନୟାଗଡ଼ ପୌର ପରିଷଦ 9 ନମ୍ବର ୱାର୍ଡର ଓଡ଼ିଶା ପୋଲିସ ମିଲିଟାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏଁ ପଢୁଛନ୍ତି ପିଲାଏ, କିନ୍ତୁ ସ୍କୁଲରେ ନାହିଁ ପାଇଖାନା। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଶିକ୍ଷକ ବାହାରକୁ ଯାଉଛନ୍ତି। ସ୍କୁଲକୁ ଲାଗିଥିବା ପୋଲିସ କର୍ମଚାରୀଙ୍କ ଶୌଚାଳୟକୁ ପୂର୍ବରୁ ସ୍କୁଲ ପିଲାଏ ବ୍ୟବହାର କରୁଥିଲେ, ଏବେ ତା ବି ଭାଙ୍ଗିଯାଇଛି।
ପୁଅଙ୍କ ପାଇଁ ଆମର ଅଲଗା ନାହିଁ। ଆଉ ଗୋଟେ ପୁରୁଣା ଲାଟ୍ରିନ୍ ଥିଲା, ସେଇଟା ଏମିତି ମଝିରେ ଡ୍ୟାମେଜ୍ ହେଉଛି, ତାକୁ ରିପେୟାରିଂ ହେଇକି ସେମିତି ଚାଲିଛି। ଏଠି ଅସୁବିଧା ହେଉଛି। ଆଉ ସ୍ୱଚ୍ଛ ଭାରତରେ ଆମ ସ୍କୁଲରେ ନାହିଁ, ଲାଟ୍ରିନ୍ ନାହିଁ କି ୟୁରିନାଲ୍ ବି ନାହିଁ। ଝିଅ ପୁଅ ଉଭୟ ପଢ଼ୁଛନ୍ତି, ଉଭୟଙ୍କ ପାଇଁ ଅଲଗା ଅଲଗା ଲାଟ୍ରିନ୍ ନାହିଁ। ଗୋଟେ ଏମିତି ପୁରୁଣା ଲାଟ୍ରିନ୍ ଅଛି ଯେ ପିଲାମାନେ ଟିକେ ଅସୁବିଧା ହେଉଛି। ଆଉ
ସରକାର ପ୍ରୋବ୍ଲେମରେ ଆମେ ଲାଟ୍ରିନ୍କୁ ଯାଉନୁ। ଗୋଟେ ଲାଟ୍ରିନ୍ ଅଛି, ଲାଟ୍ରିନ୍ ନାହିଁ, ଆମେ ହଇରାଣ ହେଉଛୁ।
ଲାଟ୍ରିନ୍ ହେରିକା ନାହିଁ, ପିଲାମାନେ କଦର୍ଯ୍ୟ ହେଉଛନ୍ତି, ଝାଡ଼ା ଯିବାକୁ ଏକ ଯିବାକୁ ହଇରାଣ ହେଉଛନ୍ତି। ସରକାର ଦେଉନାହାନ୍ତି, ପିଲାମାନେ ସେମିତି ହଇରାଣ ହେଉଛନ୍ତି, ଏଣୁ ତେଣୁ ବାହାରେ ବସୁଛନ୍ତି, ଅସୁବିଧା ହେଉଛି, ଆଉ କ'ଣ କରାଯିବ? କିଛି ନାହିଁ ଆଉ।
ନୟାଗଡ଼ ଓଏମ୍ପି ସ୍କୁଲ ଗୋଟିଏ ମାତ୍ର ଉଦାହରଣ। ତଥ୍ୟ କହୁଛି, ମୋଟ 54,298ଟି ସରକାରୀ ସ୍କୁଲ ଭିତରୁ 441 ବାଳିକା ବିଦ୍ୟାଳୟ ଓ 1485 ବାଳକ ବିଦ୍ୟାଳୟରେ ନାହିଁ ଶୌଚାଳୟ। 53,763 ସ୍କୁଲରେ ବାଳିକାଙ୍କ ପାଇଁ ଓ 52,521 ସ୍କୁଲରେ ବାଳକଙ୍କ ପାଇଁ ରହିଛି ଶୌଚାଳୟ। ବିଧାନସଭାରେ ଏହି ତଥ୍ୟ ରଖିଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ଦାସଙ୍କ ଅନୁପସ୍ଥିତି ଯୋଗୁଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ରଖିଥିଲେ ଏହି ତଥ୍ୟ। ଆହୁରି ଏକ ଉଦ୍ବେଗଜନକ ତଥ୍ୟ ହେଲା, ଏପର୍ଯ୍ୟନ୍ତ 370 ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଏଥିସହିତ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବା ଏକ ଚ୍ୟାଲେଞ୍ଜ ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି। 100% ସ୍କୁଲରେ କେବେ ଶୌଚାଳୟ ସୁବିଧା କରାଯିବ ବୋଲି ଗୃହରେ ପ୍ରଶ୍ନ କରିଛି କଂଗ୍ରେସ। ଏ ପ୍ରସଙ୍ଗରେ ସରକାରଙ୍କୁ ବିଜେପି ବି କରିଛି ସମାଲୋଚନା।
ଆଶ୍ଚର୍ଯ୍ୟର କଥା, 19 ବର୍ଷର ସରକାର କେଉଁଭଳି ଭାବରେ 441ଟି ବିଦ୍ୟାଳୟରେ, ବାଳିକାମାନଙ୍କର ବିଦ୍ୟାଳୟରେ, ଗାର୍ଲସ ସ୍କୁଲରେ ଟଏଲେଟ୍ ନାହିଁ। କିଭଳି ଭାବରେ ସେ ଝିଅମାନେ, ବାଳିକାମାନେ ସେ ବିଦ୍ୟାଳୟରେ ଟଏଲେଟ୍ ଯାଉଥିବେ?
କାର୍ଯ୍ୟ ନିର୍ଦ୍ଧାରଣ କେନ୍ଦ୍ର ସରକାର କରିବେ, ତାର କାର୍ଯ୍ୟାନ୍ୱୟିତା, ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ହେଉଛି ସରକାରଙ୍କ, ଯିଏ ରାଜ୍ୟ ସରକାର, ତାଙ୍କ ପାଖରେ ଜେଇ, ତାଙ୍କ ପାଖରେ ବିଡ଼ିଓ, ତାଙ୍କ ପାଖରେ ଅଫିସର, ତାଙ୍କ ପାଖରେ କଲେକ୍ଟର, ତାଙ୍କ ପାଖରେ ଚିଫ୍ ସେକ୍ରେଟାରୀ, ତାଙ୍କ ପାଖରେ ବିଭାଗୀୟ ଅଫିସର, ସେଇମାନେ କାର୍ଯ୍ୟାନ୍ୱୟନ ବା ଇମ୍ପ୍ଲିମେଣ୍ଟେସନ୍ର କଥା ବୁଝିବା ଉଚିତ।
ସବୁ ସରକାରୀ ବିଦ୍ୟାଳୟରେ ବିଭିନ୍ନ କାରଣ ପାଇଁ ଶୌଚାଳୟର ସୁବିଧା କରାଯାଇ ପାରିନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।
ଶିକ୍ଷା ପାଇଁ ସରକାରଙ୍କ ସର୍ବୋଚ୍ଚ ଫୋକସ୍, କିନ୍ତୁ ପ୍ରାଥମିକ ସ୍କୁଲ ଭିତ୍ତିଭୂମି ସଜାଡ଼ିବାରେ ଆହୁରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।